ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ଜାତୀୟ ଗଛର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ ବରଗଛ। ତେବେ ଫ୍ରେଣ୍ଡସ୍, ବରଗଛକୁ ଆମ ଦେଶର ଜାତୀୟ ଗଛ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ। ବିଶ୍ୱର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? Option A Australia, option B Asia, option C Uttar America, option D Africa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଏସିଆ। ତେବେ ଫ୍ରେଣ୍ଡସ୍, ଏସିଆ ମହାଦେଶ ହେଉଛି ବିଶ୍ୱର ସବୁଠାରୁ ବଡ଼ ମହାଦେଶ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପର୍ବର ନାମ କ'ଣ? ଅପସନ୍ ଏ ଗଣତନ୍ତ୍ର ଦିବସ, ଅପସନ୍ ବି ସ୍ୱାଧୀନତା ଦିବସ, ଅପସନ୍ ସି ଗାନ୍ଧୀ ଜୟନ୍ତୀ, ଅପସନ୍ ଡି ଏହି ସମସ୍ତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଏହି ସମସ୍ତ, ମାନେ ଅପସନ୍ ଏରେ ଗଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ଯାହାକି ବିରେ ରହିଛି, ଆଉ ସିରେ ଗାନ୍ଧୀ ଜୟନ୍ତୀ। ତେବେ ଫ୍ରେଣ୍ଡସ୍, ଏହି ତିନିଟା ଯାକ ଯାହାକି ଆମ ଦେଶର ଜାତୀୟ ପର୍ବ ବା ନ୍ୟାସନାଲ ଫେଷ୍ଟିଭାଲ ବୋଲି କହିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ସ୍ମାରକୀ ବା ସ୍ମୃତି ଚିହ୍ନର ନାମ କ'ଣ? Option A Lal Qila, option B India Gate, option C Taj Mahal, option D ଏହି ସମସ୍ତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଇଣ୍ଡିଆ ଗେଟ୍। ତେବେ ଫ୍ରେଣ୍ଡସ୍, ଭାରତର ଜାତୀୟ ସ୍ମାରକୀ ବା ସ୍ମୃତି ଚିହ୍ନ ଯାହାକି ହେଉଛି ଆମର ଇଣ୍ଡିଆ ଗେଟ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? Option A Bankim Chandra Chatterjee, option B Rabindranath Tagore, option C Mahatma Gandhi, option D Subhash Chandra Bose. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଟାଗୋର। ତେବେ ଫ୍ରେଣ୍ଡସ୍, ରବୀନ୍ଦ୍ରନାଥ ଟାଗୋର ଯିଏକି ଆମର ଭାରତର ଜାତୀୟ ସଙ୍ଗୀତ ଜନଗଣମନ ରଚନା କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅଧିକ ବେଗରେ ଦୌଡ଼ୁଥିବା ପଶୁ କିଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହରିଣ, ଅପସନ୍ ସି ସିଂହ, ଅପସନ୍ ଡି ଚିତାବାଘ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଚିତାବାଘ। ତେବେ ଫ୍ରେଣ୍ଡସ୍, ଚିତା ହେଉଛି ଯାହାକି ସବୁଠାରୁ ବେଗରେ ଦୌଡ଼ୁଥିବା ପଶୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଲୋକ ବାସ କରନ୍ତି? Option A Uttar Pradesh, option B Rajasthan, option C Goa, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଯାହାକି ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ଲୋକ ବାସ କରନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କୁଚିପୁଡ଼ି କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? Option A Uttar Pradesh, option B Rajasthan, option C Andhra Pradesh, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ ରାଜ୍ୟର ଯାହାକି ପ୍ରସିଦ୍ଧ ଲୋକନୃତ୍ୟ ହେଉଛି କୁଚିପୁଡ଼ି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? Option A October 2, option B August 15 ତାରିଖ, ଅପସନ୍ ସି ମାର୍ଚ୍ଚ 8 ତାରିଖ, ଅପସନ୍ ଡି ଜାନୁଆରୀ 26 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜାନୁଆରୀ 26 ତାରିଖ। ତେବେ ଫ୍ରେଣ୍ଡସ୍, ଜାନୁଆରୀ 26 ତାରିଖକୁ ଆମେ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ବୋଲି ଦିବସ ଭାବେ ପାଳନ କରିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସାତଟି ଦ୍ୱୀପପୁଞ୍ଜର ସହର କାହାକୁ କୁହାଯାଏ? Option A Mumbai, option B Chennai, option C Kolkata, option D Puri.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ତେବେ ଫ୍ରେଣ୍ଡସ୍, ମୁମ୍ବାଇରେ ଯାହାକି ସାତଟି ଛୋଟ ଛୋଟ ଦ୍ୱୀପପୁଞ୍ଜ ରହିଛି, ତେବେ ସେଥିପାଇଁ ମୁମ୍ବାଇକୁ ସାତଟି ଦ୍ୱୀପପୁଞ୍ଜର ସହର ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀ ନିଜର ରଙ୍ଗ ବଦଳାଇଥାଏ? ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି କୋଶି ନଦୀ, ଅପସନ୍ ସି କାନୋ କ୍ରିଷ୍ଟାଲସ୍, ଅପସନ୍ ଡି ନୀଳ ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କାନୋ କ୍ରିଷ୍ଟାଲସ୍, ଯାହାକି କଲମ୍ବିଆ ଦେଶରେ ଅବସ୍ଥିତ। ତେବେ ସେହି ନଦୀ ଯାହାକି ନିଜର ପାଞ୍ଚଟିର ରଙ୍ଗ ବଦଳାଇପାରେ, ପାଞ୍ଚଟି କଲରର ହୋଇପାରିଥାଏ, ସେଥିପାଇଁ ଏହାର ଯାହାକି ନଦୀ ଯାହାକି ରଙ୍ଗ ବଦଳାଇଥାଏ କାନୋ କ୍ରିଷ୍ଟାଲସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀକୁ ବିହାରର ଦୁଃଖ ବୋଲି କୁହାଯାଏ? ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି କୋଶି ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ନୀଳ ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କୋଶି ନଦୀ। କୋଶି ନଦୀକୁ ବିହାରର ଦୁଃଖ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କର ଅବା ମର ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Bhagat Singh, option C Subhash Chandra Bose, option D Chandrashekhar Azad. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ। ତେବେ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀ ଯାହାକି କର ଅବା ମରର ସ୍ଲୋଗାନ ଦେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। 1998 ମସିହାରେ ଭାରତର କେଉଁଠାରେ ପରମାଣୁ ବମ୍ ପରୀକ୍ଷଣ ହୋଇଥିଲା? Option A Punjab, option B Karnataka, option C Kashmir, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟର ପୋଖରାନଠାରେ ଯାହାକି ଆମର 1998 ମସିହାରେ ପରମାଣୁ ବୋମାର ପରୀକ୍ଷଣ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ହତ୍ୟା କେବେ ହୋଇଥିଲା? ଅପସନ୍ ଏ 1948 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1949 ମସିହା, ଅପସନ୍ ଡି 1946 ମସିହା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।